ଘଣ୍ଟାରେ ଦର୍ଶନ କରିପାରିବେ 8ରୁ 10 ହଜାର ଲୋକ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ହୋଇଥିବା ଉଚ୍ଚସ୍ତରୀୟ ବୈଠକରେ ଏ ବଡ଼ ନିଷ୍ପତ୍ତି ନିଆଯାଇଛି। ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବଶୀଘ୍ର ଆରମ୍ଭ ହେବ, ମନ୍ତ୍ରୀ ଏକଥା କହିଛନ୍ତି। ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼େଇ ସାରିଛନ୍ତି ପୁରୀରୁ। ପ୍ରିୟଦର୍ଶନ, ଗୋଟେ ବଡ଼ ଖବର କହିପାରିବା, ଘଣ୍ଟାରେ ଦର୍ଶନ କରିବେ 8ରୁ 10 ହଜାର ଲୋକ। ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି। ମନ୍ତ୍ରୀଙ୍କର ଏକଥା ନିହାତି ଗୋଟେ ଆଶ୍ୱସ୍ତି ଦେବ, କାରଣ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ କଲାବେଳେ ଟିକେ ଚାହାନ୍ତି ଟିକେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ଏବଂ ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେବ, ଏକଥା ମନ୍ତ୍ରୀ ବର୍ତ୍ତମାନ କହୁଛନ୍ତି।
ନିଶ୍ଚିତ ଦେଖନ୍ତୁ, ଚାରିଦ୍ୱାରରେ ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି, ସେଡ୍ ହୋଇଛି, ବ୍ୟାରିକେଡ୍ ହୋଇଛି ଏବଂ ଆପଣ ଦେଖିବେ ଯେ ବ୍ୟାରିକେଡ୍ ମାଧ୍ୟମରେ ଭକ୍ତ ଶ୍ରଦ୍ଧାଳୁମାନେ ସେଠୁ ମଧ୍ୟ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ତାଙ୍କୁ ଛଡ଼ାଯାଉଛି ଏବଂ ନିଶ୍ଚିତ ଭାବରେ ସେଇ ଆଧାରରେ ହିଁ ଭିତରକୁ ଯାଉଛନ୍ତି। କିନ୍ତୁ ସେଇଠି ଅସୁବିଧା ହେଉଛି ଯେଉଁଠି 7 5 ଠାରୁ ଏକା ସାଙ୍ଗରେ ସମସ୍ତେ ପ୍ରବେଶ କରୁଛନ୍ତି ଏବଂ ଦିନକୁ ଦିନ ଯେଉଁଭଳି ଭାବରେ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ନିଶ୍ଚିତ ଭାବରେ ୟା ଉପରେ ଅଧିକ ଆଲୋଚନା ତର୍ଜମାର ଆବଶ୍ୟକତା ଥିଲା। ଏବଂ ଇଏ ଯେଉଁ ପ୍ରକ୍ରିୟା ଧାଡ଼ି ଦର୍ଶନ ପାଇଁକି IIT Bhubaneswar ସ୍ୱତନ୍ତ୍ର ଭାବରେ ଏହାର ଡିଜାଇନିଂ ପ୍ରସ୍ତୁତ କରିଛି ଏବଂ ନୀତିକାନ୍ତିକୁ ଅସୁବିଧା ନ ହେବା ଭଳି କୋଲାପ୍ସିବୁଲ ର୍ୟାମ୍ପ ପ୍ରସ୍ତୁତ କରାଯିବ, ସେ ନେଇକି ବ୍ୟବସ୍ଥା ହୋଇଛି ଏବଂ 5ଟି ର୍ୟାମ୍ପ ରହିବ। ବିଶେଷ କରିକି ବାହାର କାଠ ଦର୍ଶନ ସମୟରେ ଭକ୍ତମାନେ ଯେଉଁଭଳି ଭାବରେ ଟିପରେ ଆଙ୍ଗୁଳିରେ ଦର୍ଶନ କରିବାକୁ ପଡ଼ୁଛି, ବିଶେଷ କରି ଗରୁଡ଼ ସ୍ତମ୍ଭଠାରୁ ବାହାର କାଠ ପର୍ଯ୍ୟନ୍ତ ଅଞ୍ଚଳ ଯେଉଁ 16 ପିଲାରର ଅଞ୍ଚଳ, ସେ ଅଞ୍ଚଳରେ ନିହାତି ପକ୍ଷରେ ଗୋଟିଏ ପରିସ୍ଥିତି ରହୁଛି ଯେଉଁଠିକି ପୁରାପୁରି ଭାବରେ ଗହଳି ରହୁଛି। ସେଥିରୁ ଭକ୍ତଙ୍କୁ ଶ୍ରଦ୍ଧାଳୁଙ୍କୁ ମୁକ୍ତି ଦେବା ପାଇଁକି ଇଏ ଯୋଜନା, ଯେଉଁଥିରେ ଏକା ସାଙ୍ଗରେ ହିଁ 8-10 ହଜାର ଲୋକ ଯାଇକି ଦର୍ଶନ କରିବେ 5ଟି ବ୍ୟାରିକେଡ଼ରେ, 5ଟି ର୍ୟାମ୍ପରେ, ଏବଂ ର୍ୟାମ୍ପ ଗୁଡ଼ିକ ମଧ୍ୟ ଗୋଟିଏ ପରେ ଗୋଟିଏ ତା ପଛକୁ ପଛ ଉଚ୍ଚ ହୋଇକି ଯାଇଥିବ, ଯେମିତି ପଛ ଲୋକଟି ମଧ୍ୟ ସିଧାସଳଖ ଭାବରେ ଭଲରେ ଦର୍ଶନ କରିପାରିବ, ତାକୁ କୌଣସି ଆଗରେ ଥିବା ଲୋକଙ୍କୁ ନେଇକି ଅସୁବିଧା ହେବ ନାହିଁ। ଆମ ସହିତ ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ ମଧ୍ୟ ଟିକେ ପଚାରି ବୁଝିବା, ଯେଉଁମାନେ ଦର୍ଶନ କରିକି ଫେରୁଛନ୍ତି। ଭାଇ, କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉମରକୋଟରୁ ଆସିଥିଲି। ହଁ।
ଭିତରେ ଦର୍ଶନ କଲେ, ବାହାରେ ଯେମିତି ଧାଡ଼ି ହେଇଛି, ଭିତରେ ଧାଡ଼ି ନାହିଁ, ଏକା ସାଙ୍ଗରେ ଯାଉଛନ୍ତି, ଅସୁବିଧା?
ବହୁତ ଅସୁବିଧା ହେଉଛି। ମାନେ ବାହାରୁ ଧାଡ଼ିରେ ଛୋଟ ପିଲାକୁ ବି ନେଇକିନା ଆସୁଛନ୍ତି, ତାପରେ ଛୋଟ ପିଲା ପାଇଁ କିଛି ସୁବିଧା ନାହିଁ, ତାପରେ ଫ୍ୟାନ୍ ଲାଗୁଛି, ଅକ୍ସିଜେନ୍ ବି ପ୍ରୋବ୍ଲେମ୍ ହେଇଥାଉଛି ସେଠି। ଛୋଟ ପିଲାକୁ ନେଇ ଆସିଲା ବେଳେ ଟିକେ ଅସୁବିଧା ହେଉଛି। ଭିତରକୁ ଯେତେବେଳେ ଗଲା ପରେ ଧାଡ଼ିରେ ଛଡ଼ା ଯାଉନାହିଁ, ସବୁ ଏକା ସାଙ୍ଗରେ ପେଲା ପେଲି ହେଇକିନା ସବୁ ଯାଉଛନ୍ତି। ବୁଢ଼ୀ ମା ମାନେ, ବୁଢ଼ା ବାପା ମାନେ ବି ଆସିଥାଉଛନ୍ତି, ସେଇଥିପାଇଁ ଟିକେ ଅସୁବିଧା ହେଉଛି। ଆଉ
କ୍ୟାମ୍ପ କରିକି ଯେ ଦର୍ଶନ କରିବାକୁ ହେଲେ ଏକା ସାଙ୍ଗେ ଯାଇକି ବାହାରିବେ ଏବଂ ଗୋଟେ ପଟରେ ପ୍ରବେଶ କରି ପ୍ରସ୍ଥାନ କରିବେ, ସେ ସୁବିଧା?
ହଁ, ସେ ସୁବିଧା ହେଲେ ତ ଭଲ ହେବ। ସମସ୍ତେ ଚାହୁଁଛନ୍ତି, ଯେମିତିକି ଛୋଟ ଛୁଆକୁ ନେଇକିନା ବି ଯାଉଛନ୍ତି, ବଡ଼ ଲୋକମାନେ ବି ଯାଉଛନ୍ତି, ବୁଢ଼ା ବୁଢ଼ୀ ମା ବାପା ମାନେ ଯାଉଛନ୍ତି, ତାଙ୍କମାନଙ୍କୁ ବି ହଇରାଣ ହେବାକୁ ପଡ଼ୁଛି ନା। ସେଥିପାଇଁ ପ୍ରଶାସନକୁ ଟିକେ ନିବେଦନ ଅନୁରୋଧ କି
ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଆପଣ ଯେଉଁ ଦର୍ଶନ କଲେ ଭିତରେ ଯାଇକି କେମିତି ଥିଲା ସେ ପରିସ୍ଥିତି ଏବଂ ଯଦି ଧାଡ଼ି ଦର୍ଶନ ହେଉଛି କେତେ ସୁବିଧା ହେବ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ମୋ ମନ୍ଦିର ଭିତରେ ଗଲେ ଆଜ୍ଞା ଭିଡ଼ ହେଉଛି, ଛୋଟ ଛୁଆ, ବଡ଼ ମା, ଏମିତି ମୋର ଦର୍ଶନ ଭଲ ହେଲା ଆଜ୍ଞା। ମୋର ସାମ୍ନାରେ ଗୋଟେ 10-12 ବର୍ଷର ଝିଅ ଥିଲା, ଦୁଃଖ ଲାଗେ ଆଜ୍ଞା, ଠେଲା ଭଳିଆ ଦେଖି ବି ପାରୁନାହିଁ, ଭିତରେ ବାହାରକୁ ଗଲା, ବଡ଼ ଅସୁବିଧା। ତା ବ୍ୟବସ୍ଥା ଟିକେ ବଦଳାଇଲେ ଭଲ ହେବ ଆଜ୍ଞା।
ଦେଖନ୍ତୁ, ସବୁ ଦିଗରୁ ଏକୁ ସ୍ୱାଗତ ମଧ୍ୟ କରାଯାଉଛି, କାରଣ ଦେଖନ୍ତୁ ୟା ଦେହରେ ମଧ୍ୟ ଶିଶୁ, ବୟସ୍କ ଏବଂ ଅନ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅଲଗା ଅଲଗା ବ୍ୟବସ୍ଥା କରାଯିବାକୁ ଯୋଜନା ମଧ୍ୟ କରାଯାଉଛି ଯେ କିଭଳି ଭାବରେ ସହଜରେ ଶୃଙ୍ଖଳିତ ଭାବରେ ବରିଷ୍ଠ ନାଗରିକ ଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ଦର୍ଶନ କରିପାରିବେ, ସେ ନେଇକି ଗୋଟେ ପ୍ରକ୍ରିୟାକରଣ ମଧ୍ୟ କରାଯାଉଛି, ଯାହା ପୂର୍ବରୁ ମଧ୍ୟ ଆରମ୍ଭ ହୋଇଛି ଏବଂ ୟା ପାଇଁକି ସ୍ୱତନ୍ତ୍ର ଡ୍ରଇଂ
ଏହାକୁ କେମିତି କାର୍ଯ୍ୟକାରୀ କରାଯିବ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଏହାଦ୍ୱାରା କେମିତି ଲାଭ ପାଇବେ ତା ଉପରେ ନିହାତି ଭାବରେ ନଜର ରହିବ।